ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇକୁ। ଆପଣମାନେ ତ ଆଳୁ କଷା ବହୁତ ଥର ଖାଇଥିବେ, କିନ୍ତୁ କ୍ୟାପ୍ସିକମ୍ ଆଳୁ କଷା ଆପଣ କେବେ ବି ଖାଇନଥିବେ। ସେଇଟା ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଆଉ ଏଇ ରେସିପିଟି ବହୁତ ଇଜି ଉପାୟରେ ମୁଁ ବନେଇଛି। ଏଇଟାକୁ ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ ଟମାଟୋ, ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ଗୋଟେ ଡାଲଚିନି, କ୍ୟାପ୍ସିକମ୍, ଗୋଟା ଆଳୁକୁ ମୁଁ ଏଠି ନେଇଛି, ହଳଦୀ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ପ୍ରଥମେ ଆମେ କରେଇକୁ ଗରମ କରିନେବା। ଏଥିରେ ମୁଁ 2 ସ୍ପୁନ୍ ସୋରିଷ ତେଲକୁ ଦେଇଛି। ଏଥିରେ ମୁଁ ଗୋଟା ଡାଲଚିନି, ଦୁଇଟା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଅଦା ରସୁଣ ଛେଚାକୁ ଏଥିରେ ଦେଇ ଭଲ ଭାବରେ ଭାଜି ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇନି, ଅଦା ରସୁଣ ଛେଚାକୁ ଦେଇଛି। ଅଦା ରସୁଣ ଛେଚାଟି ଦେବା ଦ୍ୱାରା ଆମର କ୍ୟାପ୍ସିକମ୍ ଆଳୁଦମ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଠି ଏବେ ଆମେ ପିଆଜକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି, ପିଆଜଟି ଆମର ଜଲ୍ଦି ଭାଜି ହେଇଯିବ। ଏବେ ଏଥିରେ ଆମେ କଟା ଟମାଟୋକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
I've been flying from town to town, from London to Taiwan.
ଏବେ ଆମେ ଆଳୁ କ୍ୟାପ୍ସିକମ୍କୁ ଦେଇ ଭଲ ଭାବେ ମସଲା ସହିତ କଷି ନେବା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got
ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ 1 ସ୍ପୁନ୍, ହଳଦୀ ଗୁଣ୍ଡ ଅଧ ଚାମଚ ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇନେବା ଏବଂ ୟାକୁ ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଚିକେନ୍ ମସଲାକୁ ପକାଇ ନେବା ଏବଂ ଆମର ଗ୍ୟାସ୍ର ଆଞ୍ଚକୁ ଆମେ କମେଇ ନେବା। କମେଇକି ୟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା।
Burning the bridge that keeps us. I'm here and I'm feeling fearless.
ଏବେ ଆମେ ଚେକ୍ କରିନେବା ଆମ ଆଳୁଟି ସିଝିଛି କି ନାହିଁ।
The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all.
ଏବେ ଏଥିରେ ଆମେ ଧନିଆ ପତ୍ରକୁ ଦେଇନେବା।
Person you are. Oh, break out, I've got to see. Spent all my life holding all of it closely.
ଗୋଟେ ଗ୍ଲାସ୍ ପାଣି ଦେଇ ୟାକୁ ଆମେ ଘୋଡ଼େଇ ନେବା 15 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ।
Fearless.
ଏବେ ଚେକ୍ କରିନେବା ଆମ ଆଳୁଟି ସିଝିଛି କି ନାହିଁ। ଏବେ ଏଥିରେ ଆମେ ଗରମ ମସଲାକୁ ପକାଇ ନେବା।
I'm walking alone, the streets are empty. The only thing I can see is my own silhouette. I'm
ପୁଣି ଥରେ ଘୋଡ଼େଇ ନେବା 5 ମିନିଟ୍ ପାଇଁ।
step, the clock is ticking, but there's no time.
ଏବେ ଆମର କ୍ୟାପ୍ସିକମ୍ ଆଳୁଦମ ରେଡ଼ି ହେଇସାରିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
All around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight.
ମୁଁ ଏଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଏଠି ଆମର ଆଳୁଟି ସିଝିଛି କି ନାହିଁ, କାରଣ ଏଠି ଆମେ ଆଳୁଟିକୁ କଷି କଷିକି କରିଛେ। ଦେଖନ୍ତୁ, ଏଠି ଆମ ଆଳୁଟି ବହୁତ ହି ଭଲ ଭାବରେ ସିଝି ସାରିଛି। ଆପଣ ୟାକୁ ଗରମ ଗରମ ରୁଟି ସହିତ ବା ପରଟା ସହିତ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।